ପବିତ୍ର ଗୋବିନ୍ଦ ଦ୍ଵାଦଶୀ ବୁଡ଼। ଆମ ଧର୍ମ ଚେତନାରେ ଏହାର ମହତ୍ତ୍ୱ ଅଧିକ। ଶ୍ରୀକ୍ଷେତ୍ର ପୁରୀରେ ଆନନ୍ଦ ଉଲ୍ଲାସର ସହିତ ସମାହିତ ହୋଇଛି ଏହି ବୁଡ଼। ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀକୁ ଗୋବିନ୍ଦ ଦ୍ୱାଦଶୀ ଭାବେ ପାଳନ କରାଯାଏ। ବର୍ଷକର 24 ଦ୍ୱାଦଶୀ ମଧ୍ୟରୁ ଲକ୍ଷଣ ଭେଦରେ 8ଟିକୁ ମହାଦ୍ୱାଦଶୀ କୁହାଯାଏ। ପ୍ରଥମ 4ଟି ଦ୍ୱାଦଶୀ ତିଥି ଯୋଗରେ ଏବଂ ପରବର୍ତ୍ତୀ 4ଟି ନକ୍ଷତ୍ର ଯୋଗରେ ହୋଇଥାଏ। ନକ୍ଷତ୍ର ଯୋଗରେ ହୋଇଥିବା ଦ୍ୱାଦଶୀରେ ତାରାଶୁଦ୍ଧି ଓ ତୀର୍ଥସ୍ଥାନ ଯୋଗ ପଡ଼ିଥାଏ। ଏଥିରେ ବାରୁଣୀ ସ୍ନାନ, କୁମ୍ଭ ସ୍ନାନ, ଗୋବିନ୍ଦ ଦ୍ଵାଦଶୀ ବୁଡ଼ ଅନ୍ୟତମ।
ଭାରତର ସନାତନୀ ସମସ୍ତ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଏଠିକି ଆସିଛନ୍ତି। ଏଇ ଜାଗାରେ ଆମର ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ, ଯୋଉଟାକି ଆମେ ସାତଲହଡ଼ି ମଠ ରୂପେ ଜାଣିଛେ। ଆଉ ଏଇଠି ବଳରାମ ଦାସ ତାଙ୍କ ଭକ୍ତିର ସ୍ୱରୂପ ରଖି ସେ ବାଲିର ରଥ ତିଆରି କରି ମହାପ୍ରଭୁଙ୍କ ପାଖରେ ଭକ୍ତିର ପ୍ରମାଣ ଦେଇ ରଥ ରୋକି ଯାଇଥିଲା। ତ ଏଇଟା ହେଉଛି ଭକ୍ତିର ଭୂମି, ପୂଜନର ଭୂମି, ତୀର୍ଥର ଭୂମି। ଦିନକୁ ଦିନ ତୀର୍ଥର ମାନ୍ୟତା ହରେଇ ବସୁଛି। ତେଣୁ ଗୋବିନ୍ଦ ଦାସ ପ୍ରତ୍ୟେକ ବର୍ଷ ପଡୁଛି, ଆଂଶିକ କେବେ ପଡେ ଆଉ ତାପରେ ପୂର୍ଣ୍ଣ ମାତ୍ରାରେ କେବେ ପଡେ, କିନ୍ତୁ ଗୋବିନ୍ଦ ଦ୍ୱାଦଶୀ ସବୁ ବର୍ଷ ପଡୁଛି।
ବ୍ରହ୍ମ ପୁରାଣ ଅନୁସାରେ ଏହି ପାପ ନାଶିନୀ ଦ୍ୱାଦଶୀ ତିଥିରେ ସ୍ନାନ, ଦାନ, ଜପ, ହୋମ, ଦେବାର୍ଚ୍ଚନା କରିବାର ବିଧି ରହିଛି। କ୍ଷୀରସାଗର ମନ୍ଥନ ସମୟରେ ସମୁଦ୍ରରୁ ଗୋବିନ୍ଦଙ୍କ ପ୍ରିୟ ବୃକ୍ଷ ଅଁଳାର ଉତ୍ପନ୍ନ ଦିବସ ଥିଲା ପୁଷ୍ୟ ନକ୍ଷତ୍ରଯୁକ୍ତ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ। ଏହି ଦିନ ସାଗର ସ୍ନାନ ସହ ହବିଷ୍ୟାନ୍ନ ଗ୍ରହଣ, ଦୀପଦାନ, ବିଷ୍ଣୁ ସହସ୍ରନାମ ପଠନ, ବିଷ୍ଣୁ ଦର୍ଶନ, ବ୍ରାହ୍ମଣ ଭୋଜନ ଓ ଦାନ ଆଦି କରିବାର ବିଧି ରହିଛି। ଫାଲ୍ଗୁନ ମାସ ଶୁକ୍ଳ ଦ୍ୱାଦଶୀ ପୁଷ୍ୟା ନକ୍ଷତ୍ରଯୁକ୍ତ ହେଲେ ତାହା ଗୋବିନ୍ଦ ଦ୍ଵାଦଶୀ ବୁଡ଼ଯୋଗ ହୁଏ। ଏହି ଦିବସରେ ଅଲଭ୍ୟ ମହୋଦଧି ସ୍ନାନ ଯୋଗ ପଡ଼େ। ଗୋବିନ୍ଦ ଦ୍ୱାଦଶୀ ପ୍ରତ୍ୟେକ ବର୍ଷ ପାଳନ କରାଯାଉଥିଲେ ମଧ୍ୟ ପ୍ରତିବର୍ଷ ଗୋବିନ୍ଦ ଦ୍ୱାଦଶୀ ଅଲଭ୍ୟ ମହୋଦଧି ସ୍ନାନ ଯୋଗ ପଡ଼େ ନାହିଁ। ଏହା ଦୁର୍ଲଭ ଅଟେ। ପୂର୍ବରୁ ଏହା 27 ଫେବୃଆରୀ 1961 ଓ 8 ମାର୍ଚ୍ଚ 2009ରେ ପାଳିତ ହୋଇଥିଲା। ପୌରାଣିକ ମତରେ ଭକ୍ତମାନେ ଶ୍ରୀକ୍ଷେତ୍ର ଆସି ମହୋଦଧିରେ ବୁଡ଼ ପକାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ମହାପୁଣ୍ୟ ଲାଭ ହୋଇଥାଏ। ଚଳିତ ବର୍ଷ ଓଡ଼ିଶାର ବହୁ ସାଧୁ ସନ୍ଥ ତଥା ଭକ୍ତମାନେ ପ୍ରାତଃ କାଳରେ ପବିତ୍ର ମହୋଦଧିରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପକାଇଛନ୍ତି।
କାରଣ ମହାପ୍ରଭୁଙ୍କର ଗୋବିନ୍ଦ ଦ୍ୱାଦଶୀ ଦିନରେ ମହାପ୍ରଭୁ ସାଗର ବିଜୟ ଯେତେବେଳେ ହୁଅନ୍ତି, ସେତେବେଳେ ମହାପ୍ରଭୁ ଏଇ ଜାଗାରେ ଆସିକି ମହାପ୍ରଭୁଙ୍କର ନୀତିକାନ୍ତି ହେଇଥାଏ। ସେଇ ତାକୁ ଆମେ ଅନୁସରଣ କରିକିରି ଯେତେବେଳେ ଏତେ ବଡ଼ ଗୋବିନ୍ଦ ଦ୍ୱାଦଶୀ ପୁଷ୍ୟା ନକ୍ଷତ୍ର ଯୁକ୍ତ ଏଇ ଦ୍ୱାଦଶୀ ତିଥି ପଡ଼େ, ସେତେବେଳେ ଯେତେବେଳେ ସ୍ନାନ ଥାଏ, ସେତେବେଳେ ଶ୍ରୀକ୍ଷେତ୍ରର ବା ପୁରୀ ସହରର ବା ଓଡ଼ିଶାର ଲୋକ ଜାଣନ୍ତିନି କି ଏଡ଼େ ବଡ଼ ପୁଣ୍ୟତିଥି ଏଇଟା। ଏଇ ପୁଣ୍ୟତିଥିରେ ସ୍ନାନ କଲେ ନିଜର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ, ଅଶ୍ୱମେଧ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। କାରଣ ଆମର ଗୋବିନ୍ଦ ଦ୍ୱାଦଶୀ ତିଥିରେ ସ୍ନାନର ଗୋଟେ ସ୍ୱତନ୍ତ୍ର ମତ ଅଛି। ଯେତେବେଳେ ସଦାବେଳେ ଏ ପଡ଼େନି, 2008 ମସିହା, 9 ମସିହାରେ, 8 ମସିହାରେ, 9 ମସିହାରେ ପଡ଼ିଥିଲା, 9 ମସିହା ପରେ ଏବେ ପଡ଼ିଛି। ସେଥିପାଇଁ ଗୋବିନ୍ଦ ଦାସ ତିଥି କୁମ୍ଭ ସ୍ନାନ ଭଳି ଫଳ ପ୍ରାୟ ହୋଇଥାଏ।
ସିଂହଦ୍ୱାର ସମ୍ମୁଖରୁ ସମସ୍ତ ସାଧୁସନ୍ଥ ସଂକୀର୍ତ୍ତନ ସହିତ ସ୍ୱର୍ଗଦ୍ୱାର ନିକଟ ମହୋଦଧି କୂଳକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଯାଇଥିଲେ।
ସେଠାରେ ସମୁଦ୍ର ପୂଜନ ସହିତ ଦିବ୍ୟ ମାଙ୍ଗଳିକ ଦ୍ରବ୍ୟରେ ମଙ୍ଗଳାର୍ପଣ କରି ସମସ୍ତେ ମହୋଦଧିରେ ସ୍ନାନ କରିଥିଲେ। ଏହାସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳଦାନ କରିଥିଲେ।
କାଲି ପାପନାଶିନୀ ଏକାଦଶୀ ଥିଲା, ତେଣୁ ତା ପରଦିନ ଗୋବିନ୍ଦ ଦ୍ୱାଦଶୀ ଅବସରରେ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ହିଁ ଗୋବିନ୍ଦ ଦ୍ୱାଦଶୀ, ଏବଂ ଯାହାଫଳରେ ସମଗ୍ର ତୀର୍ଥଙ୍କର ସମାଗମ ସ୍ଥଳ ଯେଉଁ ମହୋଦଧି, ସେଠିରେ ସ୍ନାନ କରିବାର ଏକ ପରମ୍ପରା ରହିଛି। ତେଣୁ ଆଜିର ଏ ଦିନ ଆଉ ବର୍ଷ ତମାମ ମିଳେ ନାହିଁ। ବର୍ଷ ତମାମ ଆମେ ଯେତେ ସମୁଦ୍ରରେ ସ୍ନାନ କରେ, କିନ୍ତୁ ଆଜିର ପୁଣ୍ୟ, ଆଜିର ତିଥିର ଫଳ ତେଣୁ ଅଲଭ୍ୟ। ନିଶ୍ଚିତ ତାର ଗୋଟେ ଆହୁରି ଅନନ୍ୟ ପରମ୍ପରା ରହିଛି। ତେଣୁ ଆଜି ଏ ପରମ୍ପରାକୁ ଆଧାର କରି ସମସ୍ତ ସାଧୁସନ୍ଥମାନେ, ସେବାୟତମାନେ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଏବଂ ଅନେକ ଭକ୍ତମାନେ ମଧ୍ୟ ଆସି ଏହି କ୍ଷେତ୍ରରେ ଆଜି ନିଜକୁ ପୂତ ପବିତ୍ର କରିବା ପାଇଁ ସ୍ନାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଆହୁରି ଏକ ବଡ଼ ରୂପ ନେବ, ନିଶ୍ଚିତ ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ଆଧୁନିକତା ତ ନିଶ୍ଚିତ ଗୋଟେ ନିରାଟ ସତ୍ୟ। ସମସ୍ତେ ଆଧୁନିକ ହୁଅନ୍ତି, ସମୟ ପରେ ସମୟ ଅତିକ୍ରମ ହୁଏ ଆଉ ପରିବର୍ତ୍ତନ ହେଉଥାଏ। କିନ୍ତୁ ତା ଭିତରେ ବି ଗୋଟେ ଜିନିଷ, ଆମେ ଅନ୍ତତଃ ଯୁବପିଢ଼ି ଆମର ଯଦି ସଂସ୍କୃତି, ଆମ ପରମ୍ପରାକୁ ଜାବୁଡ଼ି ନ ଧରିବା, ତାହେଲେ ଆମ ସଂସ୍କୃତି, ଆମ ପରମ୍ପରା ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚିବାଟା ସମ୍ଭବ ହେବନି। କିନ୍ତୁ ଖୁସିର କଥା କହିବି ଯେ ଆଜି ଯୋଉ ବୁଡ଼ ପଡୁଛି, ଅନ୍ତତଃ 60%, 50% ଯେଉଁମାନେ ବୁଡ଼ ପକାଉଛନ୍ତି ସମସ୍ତେ ମୁଁ ଦେଖୁଛି ଯୁବପିଢ଼ି। ତ ନିହାତି ଏଇଟା ଗୋଟେ ଶୁଭ ସଂକେତ ଆମ ସଂସ୍କୃତି ପାଇଁ, ସନାତନ ଧର୍ମ ପାଇଁ ଏବଂ ବିଶେଷ କରି ଜଗନ୍ନାଥ ସଂସ୍କୃତି ପାଇଁ।
ଆମ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଏହି ବୁଡ଼ ଆମ ପରମ୍ପରାକୁ ବଜାୟ ରଖିଛି, ଏଥିରେ ଦ୍ୱିମତ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।